ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Satya ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ସୁଧା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ତ ଚାଲନ୍ତୁ, ଆଜି ନେଇ ଆସିଛି ମହୁରାଳି, ଦେଶୀ ମହୁରାଳି ମାଛର ବେସର। ଦେଖନ୍ତୁ, ଏଠି ତେଲ ପକାଇକି ମୁଁ ଟମାଟୋ, କଞ୍ଚା ଲଙ୍କା ପକାଇ ଫ୍ରାଏ କରିବା। ତ ଏଠି ମସଲା ମୁଁ ନେଇଛି ସୋରିଷ, ତା ଦେହରେ ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା କରି ପେଷ୍ଟ କରିନେଇଛି। ତ ଏଠି ଫ୍ରାଏ ହେଇସାରିଲେ ଆମେ ପକାଇବା ମସଲା। ତ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏଠି ମସଲା ଦେଲି ସୋରିଷ ମସଲା। ଦେଶୀ ମସଲା, ଦେଶୀ ମାଛରେ ଯଦି ସୋରିଷ ମସଲା ଦେଲେ ଟିକେ ଭଲ ଲାଗେ ଚୁନା ମାଛରେ। ତ ଏଠି ମହୁରାଳି ମାଛ ତ ବହୁତ ସୁନ୍ଦର ଲାଗେ, ତ ଆମ ସମସ୍ତଙ୍କୁ ଭଲ ଲାଗେ। ମୋ ଝିଅ ବି ଖୁବ୍ ପସନ୍ଦ, ତ ଭାଇନାଙ୍କୁ ବି ବହୁତ ପସନ୍ଦ। ତ ଦେଖନ୍ତୁ, ହଳଦୀ ପକାଇଦେଲି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ ଲଙ୍କାଗୁଣ୍ଡି। ତ ମିକ୍ସ କରିନେବା, ଛାଡ଼ି ନେବା ଟିକେ ମସଲା ଟିକେ କଷି ହେବା ପାଇଁ। ସୋରିଷ ମସଲା ତ ବେଶୀ କଷିବାନି, ଅଳ୍ପ ସମୟ କଷିବା। ତ ଚାଲନ୍ତୁ, କଷି ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ଦେଖିବେ ଭିଡ଼ିଓଟା। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଫାଷ୍ଟ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ତ ଆପଣମାନଙ୍କର ଛୋଟିଆ ଛୋଟିଆ କମେଣ୍ଟ ହିଁ ଆମକୁ ବହୁତ ଖୁସି ଲାଗେ ଯେ ଭିଡ଼ିଓ କରିବା ପାଇଁ ଟିକେ ଆହୁରି ମାନେ ଇଚ୍ଛା ହୁଏ ଯେ ଭିଡ଼ିଓ ବନେଇବି କି, କାହିଁକିନା ଫ୍ରେଣ୍ଡମାନଙ୍କର ସବୁ ସହଯୋଗ ରହୁଛି କି ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଏଠି ମସଲା କଷି ହେଇଗଲା। ମୁଁ ସେଠୁ ପାଣି ଦେଇଦେଲି। ତ ଫୁଟିବାକୁ ଛାଡ଼ିବା। ତାପରେ ଆମେ ମାଛ ପକାଇବା, ଭଜା ମାଛକୁ। ତ ଏଠି ଦେଖନ୍ତୁ, ଭଜା ମାଛ ପକେଇଲି। ତ ଆମର ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ନିଶ୍ଚୟ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଏଠି ପ୍ରସ୍ତୁତ ହେଇଗଲା ଯେ ଆମର ଦେଶୀ ମହୁରାଳିର ବେସର। ତ ବହୁତ ବି ଟେଷ୍ଟ ହେଇଥିଲା। ନିଶ୍ଚିତ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କୁହନ୍ତୁ। ଆପଣ ଭଲ ରୁହନ୍ତୁ, ଛୋଟିଆ ଛୋଟିଆ କମେଣ୍ଟ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, take care.